କଲାଣି ସୁରଜ। ଦିନକୁ ଦିନ ସୂର୍ଯ୍ୟଙ୍କ କିରଣ ଏତେ ପ୍ରଖର ହେଲାଣି ଯେ କେବଳ ନବୀନ ନୁହେଁ, ପୁରା ବିଜେଡିର ନିଦ ହଜିଗଲାଣି। କାମ ଦେଉନି ପାଣ୍ଡିଆନଙ୍କ ଛତା। ଏଥିପାଇଁ କାଳ ବୈଶାଖୀର ଆବଶ୍ୟକତା ରହିଛି। ଲୋକେ କହିଲେଣି, ସୂର୍ଯ୍ୟ ଉଇଁଛି ମାନେ ଓଡ଼ିଶାରେ ପଦ୍ମ ଫୁଟିବ। ଆଜ୍ଞା ହଁ, ବିଜେଡି ପାଇଁ ଏବେ କଣ୍ଟକ ସାଜିଲେଣି ସୂର୍ଯ୍ୟବଂଶୀ ସୁରଜ। ସୁରଜ ପାଇଁ ବିଜେଡି ଶିବିରରେ ହଇଚଇ। ନବୀନଙ୍କ ଛତ୍ରଛାୟା ତଳେ ରହି ନିଜକୁ ଅପରାଜୟ ଭାବୁଥିବା ଧାମନଗରରେ ବିଜେପିର ସର୍ବକନିଷ୍ଠ ବିଧାୟକ ସୂର୍ଯ୍ୟବଂଶୀ ସୁରଜର ଅଭ୍ୟୁଦୟ ପରେ ଲୋକେ ଅନେକ କଥା ଆଲୋଚନା କଲେଣି। ଲୋକେ କହିଲେଣି, ଆକାଶରେ ସୂର୍ଯ୍ୟ ଉଇଁଲେଣି ମାନେ ବିଜେପି ପୋଖରୀରେ ଏଥର ପଦ୍ମ ଫୁଟିବେ। ଆଉ କିଛି ବି କହୁଛନ୍ତି କି ଲୁଣି ପାଣିରେ କେବଳ ଶଙ୍ଖ ହିଁ ତିଷ୍ଠି ରହିବ, ପଦ୍ମ ନୁହେଁ। କିନ୍ତୁ ପଦ୍ମ ସିନା ଫୁଟିବନି, ହେଲେ ସୂର୍ଯ୍ୟଙ୍କ ପ୍ରଖର କିରଣ ବାଟୋଇମାନଙ୍କୁ ହଇରାଣ ତ କରିପାରିବ। ତେଣୁ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ହେବ ନିଶ୍ଚିନ୍ତରେ ଥିବା ବିଜେଡି ଏବେ ନାକେଦମ ହୋଇସାରିଲାଣି। ସେଇଥିପାଇଁ ତ ସୂର୍ଯ୍ୟଙ୍କୁ ଘୋଡ଼ାଇବା ସକାଶେ କଳାହାଣ୍ଡିଆ ମେଘର ସନ୍ଧାନରେ ବିଜେଡି। ଅନ୍ୟ କେଉଁଠି ନ ହେଉ ପଛକେ ଧାମନଗର ଆକାଶରୁ ସୂର୍ଯ୍ୟ ହଟିବା ନିତ୍ୟାନ୍ତ ଆବଶ୍ୟକ। ହେଲେ କିଏ ସେହି ନେତା ଯିଏ ସୂର୍ଯ୍ୟଙ୍କ ପାଇଁ କଳାହାଣ୍ଡିଆ ମେଘ ସାଜିବ? କିଏ ସେ ନେତା ଯିଏ ଧାମନଗର ଆସନରେ ବିଜେଡି ପକ୍ଷରୁ ସୁରଜଙ୍କ ସହ ପ୍ରତିଦ୍ୱନ୍ଦିତା କରିବ, ଯିଏ ସୁରଜଙ୍କର ସୂର୍ଯ୍ୟାସ୍ତ କରାଇପାରିବ? ଲୋକେ କହିଲେଣି, ସେପରି ନେତା ଏବେ ବିଜେଡିରେ ନାହାନ୍ତି।
ମୁଁ ଅନୁରୋଧ କରୁଛି, ମୋର ବ୍ୟକ୍ତିଗତ ଯେତିକି ଏମଏଲଏ ଲ୍ୟାଡ୍ ଅଛି ଏବଂ ମୋ ଦରମା ଅଛି, ରାଜ୍ୟ ସରକାର ନେଇଯାଆନ୍ତୁ, କିନ୍ତୁ ଭଦ୍ରକ ଜିଲ୍ଲାରେ ଏକ ମେଡିକାଲ କଲେଜ ସ୍ଥାପନ କରି ସଂଖ୍ୟାଲଘୁ ସମୁଦାୟକୁ ନ୍ୟାୟ ପ୍ରଦାନ କରନ୍ତୁ, ଦଳିତ ସମୁଦାୟକୁ ନ୍ୟାୟ ପ୍ରଦାନ କରନ୍ତୁ। ଯଦି ନ କରିବେ, ଭଦ୍ରକ ଜିଲ୍ଲାବାସୀ କାନ୍ତ କବିଙ୍କର ସେଇ ପଦିଏ କଥା କହିବେ, ସବୁଥିରୁ ବଞ୍ଚିତ କରି କି ଯଶବାନା ଉଡ଼ାଇବ।
Bureau report, G7 Odia.